ଯେଉଁ ୩ଜଣକ ନାଁ ଆସୁଛି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଏଠାରୁ ରଷ୍ଟିକେଟ୍ କରାଯାଉ ଏବଂ କେବଳ ଏଠାରୁ ରଷ୍ଟିକେଟ୍ କରାଯାଉ ନୁହଁ, ତାଙ୍କୁ କେଉଁଠି ବି ପଢ଼ିବାକୁ ସୁଯୋଗ ନ ଦିଆଯାଉ।
ଯୁକ୍ତ 3 ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ଅସନ୍ତୋଷ ତେଜୁଛି ଏବଂ ପ୍ରକୃତରେ ମୃତ୍ୟୁର କାରଣ କ'ଣ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଚିତ୍ର ଦେଖିଲେ ବିଜେବି କଲେଜର ଛାତ୍ରଛାତ୍ରୀମାନେ ଏକଜୁଟ ହୋଇଛନ୍ତି ଏବଂ ସେମାନେ ଚାହୁଁଛନ୍ତି ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ ଏବଂ କେଉଁ ୩ ଜଣ ସିନିୟର ରହିଛନ୍ତି ସେଥିରେ, ତାଙ୍କୁ ସାମ୍ନାକୁ ଅଣାଯାଉ ଏବଂ ଯାହାକୁ ନେଇ ସେ ମଧ୍ୟ ତାଙ୍କ ସ୍ମୃତିରେ କ୍ୟାଣ୍ଡେଲ ରାଲି କରୁଛନ୍ତି। ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ନେବା। ସ୍ମୃତି, ତମଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ବିଜେବି କଲେଜରେ ରାଗିଂ ହୁଏ?
ଭାଇ, ମୁଁ ବହୁତ ବର୍ଷ ରହିବା ଭିତରେ ତ ରାଗିଂ କଥା ଆମେ ଜାଣିନଥିଲୁ, କିନ୍ତୁ ମୁଁ ଫାଷ୍ଟ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମେ ଭାରତରେ ନାରୀକୁ ସମ୍ମାନ ଦେଉ, ମା ରୂପରେ ପୂଜା କରୁ, ଦେବୀ ରୂପରେ ପୂଜା କରୁ। ଯଦି ଆଜି ଗୋଟେ ସେଇ ମା ବା ଭଉଣୀ, ଆମ ଭଉଣୀ ଉପରେ ଯଦି ସମ୍ମାନର କଥା ଆସିଛି, ଆମକୁ ସମସ୍ତଙ୍କୁ ଏକାଠି ହୋଇ ସେଇ ଉପରେ ଯିବାର ଅଛି ଏବଂ ଯେଉଁ ୩ଜଣକ ନାଁ ଆସୁଛି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଏଠାରୁ ରଷ୍ଟିକେଟ୍ କରାଯାଉ ଏବଂ କେବଳ ଏଠାରୁ ରଷ୍ଟିକେଟ୍ କରାଯାଉ ନୁହଁ, ତାଙ୍କୁ କେଉଁଠି ବି ପଢ଼ିବାକୁ ସୁଯୋଗ ନ ଦିଆଯାଉ। ତା ସହିତ ଆମେ ପୋଲିସକୁ ଅନୁରୋଧ କରିବୁ ଯେ ସେ ସମସ୍ତେ ଯିଏ ବି ଆଉ କାହାକୁ ନ ରଖି କେବଳ ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଜରିଆରେ କହିବାକୁ ଚାହୁଁଛି ଯେ ଯେଉଁମାନେ ବିଜେବି କଲେଜ ନାଁକୁ ତଳେ ପକାଇବାକୁ ଚେଷ୍ଟା କରୁଛନ୍ତି, ଦୟାକରି ସେମାନେ ବିଜେବି କଲେଜ ନାଁକୁ ତଳେ ନ ପକାନ୍ତୁ। ଏବଂ ଆଜି ଗୋଟେ ବାଇଟ୍ରେ ମୁଁ ଦେଖିଥିଲି ଯେ ସେ ବିଜେବି କଲେଜକୁ କିଛି ମଦ୍ୟଦ୍ରବ୍ୟ ଆସୁଛି ବୋଲି କହୁଥିଲେ। ଏସବୁ କଥା ଏଇଠି ନାହିଁ, ଗୋଟେ ଭଉଣୀର ସମ୍ମାନର ପ୍ରଶ୍ନ ଆସିଛି। ତେଣୁ ଆମେ ସେ ଭଉଣୀର ସମ୍ମାନ ପାଇଁ ଆମେ ସମସ୍ତେ ଏକାଠି ହେବା ଏବଂ କୌଣସି ରାଜନୈତିକ ନ ହୋଇ, କୌଣସି ରାଜନୈତିକ ଇଏରେ ନ ହୋଇ ଆମେ ଭଉଣୀ ପ୍ରତି ଲଢ଼ିବା। ଯଦି ଆମେ ଏଇଟା ଶାନ୍ତିପ୍ରିୟ ବା ଆମେ ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ, ଯଦି ଆଗକୁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ ଆମେ ଆଗକୁ ରାସ୍ତାକୁ ଓହ୍ଲାଇବୁ।
ନିହାତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବିଜେବି କଲେଜର ଦୃଶ୍ୟ ରହିଛି, ଯେଉଁଠି ଛାତ୍ରଛାତ୍ରୀମାନେ ଆଗକୁ ଆସିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ପ୍ରକୃତରେ ସତ୍ୟତା କ'ଣ ରହିଛି ସାମ୍ନାକୁ ଆସୁ। ସମୀମ ଅଛନ୍ତି ଆମ ସହିତ। ସମୀମ, ପ୍ରକୃତରେ 3 ଦିନ ହେଲାଣି, କର୍ତ୍ତୃପକ୍ଷ ଚାହିଁଲେ ଯେଉଁ 3 ଜଣ ସିନିୟରଙ୍କ କଥା ଛାତ୍ରୀ ଜଣକ ଲେଖିକି ଯାଇଛନ୍ତି ତାଙ୍କୁ ସାମ୍ନାକୁ ଅଣାଯାଇପାରେ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରୁନି।
ନାଇଁ, ନିଶ୍ଚିତ ଭାବରେ କର୍ତ୍ତୃପକ୍ଷମାନେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି ଏବଂ କିଛି ଜଣଙ୍କୁ ପରିସରଭୁକ୍ତ ନିଆହେଇଛି। ଏମିତି ତ ଜଣଙ୍କୁ ଆମେ ଆକ୍ଷେପ କରିପାରିବା, ଯେହେତୁ ନାଁ ଲେଖିନାହାନ୍ତି ଆମେ କାହାକୁ ଆକ୍ଷେପ କରିପାରିବାନି ଡାଇରେକ୍ଟ, କାରଣ ସେମାନେ ବି ଛାତ୍ରୀ ଅଛନ୍ତି, ତାଙ୍କର ଭବିଷ୍ୟତ ଅଛି, କାହା କେହି ଭୁଲରେ ନ ଯାଆନ୍ତୁ, ଯିଏ ଦୋଷୀ କେବଳ ସିଏ ଧରା ପଡ଼ନ୍ତୁ। ପୋଲିସ ତାର ସମସ୍ତ ଚେଷ୍ଟା କରିକି ଯେତେ ଆଇଡେଣ୍ଟିଫାଏ କରିବା ଚେଷ୍ଟା କରୁଛି, ଆଇଡେଣ୍ଟିଫାଏ କରିବାକୁ ସମସ୍ତ ତନ୍ନ ତନ୍ନ କରି ଜଣେ ଜଣେ ଛାତ୍ରୀମାନଙ୍କଠୁ ତାଙ୍କର ପର୍ସନାଲ ବାଇଟ୍ ନିଆଯାଉଛି କି କ'ଣ ସେ କହୁଛନ୍ତି, କ'ଣ ସେ ସମସ୍ତଙ୍କୁ ଏକତ୍ରିତ କରିକି ଆଉ ଆଶା କରାଯାଉଛି କିଛି ଜଣ ତା ଦେହରୁ ଧରା ପଡ଼ିଲେଣି, ମାନେ ଧରା ପଡ଼ିଲେଣି, ତାଙ୍କୁ ଆଇଡେଣ୍ଟିଫାଏ କରାହେଇଛି, ତାଙ୍କୁ ସସ୍ପେକ୍ଟ କରି ରଖାହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଲାଗୁଛି ଆସନ୍ତା 24 ଘଣ୍ଟା 48 ଘଣ୍ଟା ଭିତରେ ଜଣାପଡ଼ିଯିବ ଯେ ସତ୍ୟତା ବାହାରକୁ ଆସିଯିବ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ସତ ସାମ୍ନାକୁ ଆସୁ ଏବଂ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ କଲେଜର ଛାତ୍ରୀ, ଆପଣଙ୍କ କଲେଜ ବର୍ତ୍ତମାନ ପଢ଼ୁଛନ୍ତି, ପ୍ରକୃତରେ ଗୋଟେ ଛାତ୍ରୀଟିଏ ରାଗିଂର ସମ୍ମୁଖୀନ ହେଲା, ସେଥିରେ ସୁଇସାଇଡ଼୍ କରିଦେଲା।
ରାଗିଂ ତ ଆମେ ତ କେବେ ସେସବୁ ମାନେ ଫେସ୍ କରିନୁ, ବଟ୍ ସେଇ ଯଦି ସେଇ ସବୁ କରିଛନ୍ତି, ଯେଉଁମାନେ କରିଛନ୍ତି ତ ସେମାନଙ୍କୁ ଫାର୍ଷ୍ଟ ମାନେ ଧରା ହଉ, ଦଣ୍ଡ ଦିଆହଉ, ଆଉ ସେ କେଉଁ କଲେଜରେ ବି ନ ପଢ଼ି ପାରନ୍ତୁ, ସବୁ ତାକୁ କଲେଜରୁ ରଷ୍ଟିକେଟ୍ କରାଯାଉ, ଆଉ ତାଙ୍କୁ ସେମାନେ ଯେମିତି ଭବିଷ୍ୟତରେ ଏସବୁ ନ କରିବେ, ଆଉ କିଏ ଯେମିତି ନ କରିବେ, ସେଇଟାକୁ ଆମେ ଦେଖାଯାଉ। କାରଣ ଜଣଙ୍କର ଗୋଟେ ଛାତ୍ର ଏତେ ବଡ଼ ତାର ସ୍ୱପ୍ନ ଥିଲା, ସେ ମାନେ ମରିଛି ତ ତା ମାମା ବାବାଙ୍କ ଉପରେ କ'ଣ ଯାଉଛି? ତ ଆମେ ଚାହିଁବୁ କି ଏସବୁ ବନ୍ଦ ହଉ ବିଲକୁଲ। ରାଗିଂ କେଉଁ କଲେଜରେ ବି ରାଗିଂ ଯେମିତି ଆଉ ଏଇ ପରଠୁ କେବେ ରାଗିଂ କେହି ନ କରନ୍ତୁ, ବାସ୍ ସେଇଟା ଆମେ ଚାହୁଁଛୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ସମସ୍ତଙ୍କ ହାତରେ କ୍ୟାଣ୍ଡେଲ୍ ରହିଛି ଏବଂ ସମସ୍ତେ ଗୋଟିଏ ଦାବି କରୁଛନ୍ତି ଯେ ଯେଉଁ ରୁଚିକା ମହାନ୍ତି ରହିଛି ତାଙ୍କୁ ନ୍ୟାୟ ମିଳୁ, ସେଥିପାଇଁ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଭାଇ, ଗୋଟେ ପ୍ରତିକ୍ରିୟାଟା ନେବି ଯେ 3 ଦିନ ହେଲାଣି ସମସ୍ତେ ସାମ୍ନାକୁ ଆସୁଛନ୍ତି, ପ୍ରତିବାଦ ହେଉଛି, ମା ବାପା ଗେଟ୍ ସାମ୍ନାରେ ବସୁଛନ୍ତି, ତଥାପି ସମାଧାନର ସୂତ୍ର ବାହାରୁନି। ଯେଉଁ 3 ଜଣଙ୍କ କଥା ଉଠୁ ସେମାନଙ୍କୁ ସାମ୍ନାକୁ ଅଣାଯାଏ।
ଦେଖନ୍ତୁ, ଆଜି ଯଦି ବିଜେବି କଲେଜରେ ଏଇ ଜିନିଷଟା ହେଇଛି, ତାହେଲେ ସେ ପିଲାଟା ଲାଷ୍ଟ ମୋମେଣ୍ଟରେ ଲେଖିଦେଇ ଯାଇଛି କି ମୋ ସହିତ ଏଇଭଳିଆ ହେଇଥିଲା ବୋଲି ମୁଁ ସୁସାଇଡ଼ କରିଛି। ତାହେଲେ ଯେଉଁ ତଦନ୍ତଟା ହେଉଛି ସେଇଟା ଡିକ୍ଲେୟାର କରାଯାଉ। ବର୍ତ୍ତମାନ ଯେଉଁ ଯାଏଁ ଡିକ୍ଲେୟାର ନ ହେଇଛି ସେ ଯାଏଁ ତା ବାପା ମା ବାହାରେ ବସିଥିବେ, ଜଣଙ୍କ ଝିଅ ସହିତ ପୁଣି ତା ବାପା ମା ପୁଣି ରୋଗୀ ହେବେ। ତେଣୁ ଆମର ଦାବି ରହୁଛି ଯଥାଶୀଘ୍ର ଏଇ ପିଲାମାନଙ୍କୁ ଧରାଯାଉ, ବାକି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରା ଦିଆଯାଉ।
ନିହାତି ଭାବରେ ଘଟଣାକୁ 3 ଦିନ ହେଲା, କିନ୍ତୁ କେଉଁଠି ନା କେଉଁଠି ଗୋଟିଏ ତଦନ୍ତକୁ ଢିଲା ପ୍ରକ୍ରିୟାରେ ହେଉଛି। ସେଥିପାଇଁ ସମସ୍ତଙ୍କ ମନରେ ଗୋଟିଏ କଥା, ଆଶା ଆକାଂକ୍ଷାରେ ସମସ୍ତେ ରହିଛନ୍ତି ଯେ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ପଛର ପ୍ରକୃତ ରହସ୍ୟ କ'ଣ। ଯେଉଁ କଥା ସେ ସୁଇସାଇଡ଼ାଲ ନୋଟ୍ରେ ତାଙ୍କର ଲେଖି ଯାଇଛନ୍ତି ଯେ 3 ଜଣ ସିନିୟରଙ୍କ ରାଗିଂରୁ ସେମାନେ ମାନସିକ ଚାପରେ ଥିଲେ ଏବଂ ସେ ରାଗିଂ କାରଣରୁ ସେ ହିଁ ସେଥିପାଇଁ ସେ ମଧ୍ୟ ଲେଖି ଯାଇଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି, କିଛି ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଆବଶ୍ୟକ ପଡ଼ିଲା ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇବା?
ଏଇଟା ବିଜେପି କଲେଜର ଏକ ନିନ୍ଦନୀୟ ଘଟଣା, କିନ୍ତୁ କଲେଜ ପାଇଁ ଏକ ସମସ୍ତେ ଲଜ୍ଜା କରୁଛନ୍ତି। ବିଜେପି କଲେଜ ଗୋଟେ ଶିକ୍ଷା, ବହୁତ ରାଜନୀତି, ଶିକ୍ଷାବୃତ୍ତି, IAS, OAS ସବୁ ଏଇଠି ହେଇଯାଇଛନ୍ତି। ବିଜେପି କଲେଜ ଗୋଟେ ନିନ୍ଦା କରୁଛନ୍ତି, କିନ୍ତୁ ଯିଏ ଦୋଷୀ ତାକୁ ଠିକ୍ ଦୋଷ ଦିଆଯାଉ, ଏତିକି ଆମକୁ ନ୍ୟାୟ ଆମେ ମାଗୁଛୁ। ଭଉଣୀ।
ସମସ୍ତେ ନ୍ୟାୟ ଆଶାରେ ରହିଛନ୍ତି ଯେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେ ପ୍ରକୃତରେ ଯେଉଁ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଥିଲେ ରୁଚିକା ମହାନ୍ତି, ତାଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ? କେଉଁ ସେଇ ଯେଉଁ ୩ଜଣକ କଥା ଉଠୁଛି, ସେ ୩ ଜଣ ସିନିୟର କିଏ, ଯିଏକି ରୁଚିକା ମହାନ୍ତିଙ୍କୁ ମାନସିକ ଚାପ ଦେଉଥିଲେ, ଯାହାର ଫଳରେ ମାନସିକ ଚାପ ସହି ନପାରି ଶେଷରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ରୁଚିକା ମହାନ୍ତି। ତେଣୁକରି ସତ ସାମ୍ନାକୁ ଆସିବା ପାଇଁ ବର୍ତ୍ତମାନ ପ୍ରତିବାଦ ସ୍ୱର ହେଉଛି। ଗୋଟିଏ ପଟେ ଗେଟ୍ ସାମ୍ନାରେ ତାଙ୍କ ପରିବାର ଲୋକେ ଏବଂ ବିଭିନ୍ନ ସଂଗଠନ ସେଠି ଦାବିରେ ବସିଛନ୍ତି ଏବଂ ଅନ୍ୟପଟେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଲେଣି ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ପ୍ରକୃତରେ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ, ତାହା ଗଣମାଧ୍ୟମ ଏବଂ ସାଧାରଣରେ ଆସିବାର ଆବଶ୍ୟକତା ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.